ଶିକ୍ଷକମାନେ ସ୍କୁଲରୁ ବିରତି ନେଇକି ଧାରଣାରୁ ବସିଛନ୍ତି। ଯେଉଁ ରହିଛି ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ରହିଛି, ଆଜି ଆମେ ପହଞ୍ଚିଛୁ ନିଆଳି ବ୍ଲକର ଯେଉଁ ରହିଛି ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ସ୍କୁଲର ପରିସ୍ଥିତି ଦେଖୁଛୁ, ପିଲାମାନଙ୍କର ପାଠପଢ଼ାରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଆମେ ପଚାରି ବୁଝିବା ଆଉ କେତେ ଦିନ ଏଇଭଳି ସମସ୍ୟା ଲାଗି ରହିବ, କ'ଣ ତାର ସମାଧାନ ବାଟ ରହିଛି। ଆମ ପାଖରେ ଅଛନ୍ତି ସଂଘର ପ୍ରେସିଡେଣ୍ଟ ଯେଉଁ ନିଆଳି ବ୍ଲକର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର କ'ଣ ଦାବି ରହିଛି? ଆଜି ପର୍ଯ୍ୟନ୍ତ କ'ଣ ପ୍ରୋସେସିଂ ସବୁ ହେଇଗଲାଣି?
ଆମର ଗତ 8 ତାରିଖ ଠାରୁ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। କେତେକ ଜିଲ୍ଲାରେ ମଧ୍ୟ ମାସ୍ ଲିଭ୍ ଆଭେଲ କରିଛନ୍ତି ଏବଂ ସରକାରଙ୍କ ପାଖରେ ସେ ବାର୍ତ୍ତା ନିଶ୍ଚିନ୍ତ ପହଞ୍ଚିଥିବ। ବିଭିନ୍ନ ବ୍ଲକରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ତଥା ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷ ଶିକ୍ଷକମାନଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ ସରକାରଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମ ବ୍ଲକରେ ଆମେ 11 ତାରିଖ ଠାରୁ ଧାରଣାରେ ଶିକ୍ଷକମାନେ ପର୍ଯ୍ୟାୟକ୍ରମେ ବସିଛନ୍ତି ଏବଂ ଆଜି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଯେ ଯେହେତୁ ଗଣେଷ ପୂଜା ଆସନ୍ତାକାଲି ରହିଛି, ଗଣେଷ ପୂଜା ଏବଂ ନୂଆଖାଇ ପର୍ବ ପରେ ଆମେ 21 ତାରିଖ ଠାରୁ ମାସ୍ ଲିଭ୍ରେ ରହିବା ପାଇଁ ଆଜି ମଣ୍ଡଳ ଶିକ୍ଷାଧିକାରିଣୀଙ୍କୁ ଆମର ଦାବିପତ୍ର ଆମର ପଠେଇବୁ।
ଆପଣ ଭାବୁଛନ୍ତି କି ଆପଣଙ୍କ ଏଇ ଯେଉଁ ଧାରଣା ପିଲାଙ୍କ ଉପରେ, ଶିକ୍ଷା ଉପରେ କିଛି ପ୍ରଭାବ ପକାଉଛି?
ନିଶ୍ଚିନ୍ତ ଭାବରେ ପକେଇବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଏଇ ଧାରଣା କାର୍ଯ୍ୟ ଯେତିକି ଦିନ ଚାଲୁ ରହୁଛି, ଯେତିକି ଶିକ୍ଷା ବାଧାପ୍ରାପ୍ତ ହେବ, ସେ କଥାକୁ ରିକଭରି କରାଯାଇପାରିବ ପରବର୍ତ୍ତୀ ସମୟରେ। ଆମ ପାଖରେ ସମର ଭ୍ୟାକେସନ୍ ଅଛି, ଆମ ପାଖରେ ପୂଜା ଭ୍ୟାକେସନ୍ ଅଛି, ଏକ୍ସମାସ ଛୁଟି ଅଛି। ଯଦି ସରକାର ଆମର ଦାବିକୁ ଗ୍ରହଣ କରିନେବେ, ଯେଉଁ ଶିକ୍ଷାରେ ଯେଉଁ ବାଧା ଉପୁଜିଛି ସେଇଟା ରିକଭରି ହେଇପାରିବ ଆଗାମୀ ଦିନରେ ଆମେ ଆଶା କରୁଛୁ।
ଆପଣଙ୍କ ଧାରଣାକୁ ପିଲାଙ୍କ ଉପରେ ବୋଝ ବୋଲି କରିବେ, ଯେଉଁ ଭ୍ୟାକେସନରେ କହୁଛନ୍ତି କାର୍ଯ୍ୟ କରିବେ, ପାଠ ପଢ଼େଇବେ ପିଲାମାନେ, ଯେଉଁ ମାନେ ଆପଣ ଭାବୁଛନ୍ତି କି ଏବେ ତାଙ୍କର ସମର ଭ୍ୟାକେସନ୍ ସରିଯିବ, ସେତେବେଳେ ପାଠପଢ଼ା ଆରମ୍ଭ ହେବ, ଆପଣ ଗୋଟେ ବୋଝ ଲଦିବେ କି ପିଲାଙ୍କ ଉପରେ?
ଯାହା ଏଇଟା ତ ପରିସ୍ଥିତି ଆମକୁ ବାଧ୍ୟ କରୁଛି ଯେ ଏସବୁ କାର୍ଯ୍ୟ କରିବା ପାଇଁ। ଯଦି ସରକାର ଏଥିରେ ଯତ୍ନବାନ ହୁଅନ୍ତେ, ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ବସିଛନ୍ତି। ତାଙ୍କର ଅଧିକାରୀମାନଙ୍କର ଆମେ ଯାହା ଗ୍ରିଭାନ୍ସ ଦେଉଛୁ ତା ତ ନିଶ୍ଚିନ୍ତ ଭାବରେ ଜିଲ୍ଲା ସ୍ତର ଦେଇକରି ରାଜ୍ୟ ଅଧିକାରୀମାନଙ୍କ ପାଖରେ ପହଞ୍ଚୁଥିବ, କିନ୍ତୁ ସେମାନେ କେବଳ ସେଇ ଆଶ୍ୱାସନାରେ ହିଁ ତାଙ୍କର କାର୍ଯ୍ୟକ୍ରମକୁ ସୀମିତ ରଖିଛନ୍ତି। କିଛି ଠୋସ୍ ମାନେ ବାର୍ତ୍ତା ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ପିଲାଙ୍କର ଯାହା ପାଠ ପଢ଼ାର ଯେଉଁ ବ୍ୟାହତ ହେଉଛି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଦୁଃଖିତ। ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଅଛନ୍ତି, କେହି ଖୁସିରେ ଏଠି ଯାତ୍ରା ଦେଖିବା ଆଳରେ ଆସିନାହାନ୍ତି। ସେମାନେ ତାଙ୍କର ପିଲାଙ୍କର ଯେଉଁ ମାର୍ମିକ ଭାବନା ସହିତ ସବୁବେଳେ ଜଡ଼ିତ ଅଛନ୍ତି, କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରୁଛି ଏସବୁ କଥା କରିବା ପାଇଁ।
କିଛି ଆଲୋଚନା ବି ଏମିତି ହେଉଛି, ଯେଉଁ ଶିକ୍ଷକ ସରକାରୀ ଶିକ୍ଷକ ରହିଛନ୍ତି ସେମାନଙ୍କର ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଯେଉଁମାନେ ଗରିବ ଶ୍ରେଣୀ କି ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ପିଲାମାନେ, ଆପଣଙ୍କର ପିଲା ପ୍ରାଇଭେଟରେ ପଢ଼ୁଛି, ସେଥିପାଇଁ ଆପଣମାନେ ଏତେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସତ, ଗଭର୍ଣ୍ଣମେଣ୍ଟ ସେ ପାଠପଢ଼ା ଆପଣଙ୍କର ପିଲାଙ୍କର ବ୍ୟାହତ ହେଉନି, କିନ୍ତୁ ଅଲଗା ପିଲାଙ୍କର ବ୍ୟାହତ ହେଉଛି ବୋଲି ଅଭିଭାବକ ଯାହା ଅଭିଯୋଗ କରୁଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ରଖିବି ଏଇଆ ଯେ ଅଭିଭାବକ ବା ସର୍ବସାଧାରଣଙ୍କର ଅଭିଯୋଗ ସେଇଟା ବ୍ୟକ୍ତିଗତ ହେଇପାରେ, କିନ୍ତୁ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଆସୁଛି ଯେ ଜଣେ ଶିକ୍ଷକ ବା ଜଣେ କର୍ମଚାରୀ ତାର ପିଲାକୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଛି, ଯେହେତୁ ଶିକ୍ଷା ସାର୍ବଜନୀନ ହେଇଛି ଏବଂ ଗ୍ଲୋବାଲାଇଜ୍ ହେଇଛି, କିଏ କାହା ପିଲାକୁ କେଉଁଠି ପଢ଼େଇଲା କିମ୍ବା ଅଧିକ କିଛି ଆଶା କରିକରି ତାର ପିଲାକୁ କେଉଁଠି ଜାତୀୟ ସ୍ତରର ବା ଆନ୍ତର୍ଜାତିକ ସ୍କୁଲରେ ପଢ଼େଇଲା, ସେଇଟା ଭିନ୍ନ କଥା। କିନ୍ତୁ ଆମେ ଆମର ସରକାରୀ ବିଦ୍ୟାଳୟରେ ଯେତିକି ସମ୍ବଳ ଅଛି, ଯେତିକି ମାନବ ସମ୍ବଳକୁ ନେଇକରି ଆମର ସ୍କୁଲ ପରିଚାଳିତ ହେଉଛି, ସେଥିରେ ଗୋଟିଏ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟର ସମସ୍ତ କାର୍ଯ୍ୟ, ତାର ଘର ଓଳେଇବା ଠାରୁ ଆରମ୍ଭ କରି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ସର୍ଭ କରିବା ଠାରୁ ଆରମ୍ଭ କରି ସରକାରଙ୍କର ଯାବତୀୟ ଯୋଜନା ଅଛି ବିଦ୍ୟାଳୟରେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ବହି ବଣ୍ଟନ ଠାରୁ ଆରମ୍ଭ କରି ପୋଷାକ ବିତରଣ ପର୍ଯ୍ୟନ୍ତ ସମସ୍ତ କାମ ନିରବିଚ୍ଛିନ୍ନ ଭାବରେ କରୁଛି। ଏବଂ ସେଇ ଶିଶୁମାନଙ୍କର ଯେଉଁ ତାଙ୍କର ମାନେ ଛୋଟ ଅବସ୍ଥାରେ ସେମାନଙ୍କର ଯତ୍ନ ମଧ୍ୟ ଗୋଟେ ପ୍ରାଥମିକ ଶିକ୍ଷକ ନେଇଥାଏ, ଯାହା ବାପା ମା ମାନେ 6 ଘଣ୍ଟା ପାଇଁ ନିଶ୍ଚିନ୍ତ ରିଲାକ୍ସ ପାଇଥାନ୍ତି। କିନ୍ତୁ ଏମିତି ଯେଉଁ ଗୁଞ୍ଜରଣ ହେଉଛି ଯେ ଆମକୁ ନେଇକରି, ସେ କଥା ଭିନ୍ନ କଥା, ସେଇଟା କାହାର ବ୍ୟକ୍ତିଗତ ହେଇପାରେ। ଏକଥା ତ ସବୁବେଳେ ଉଠୁଛି ଯେ କାହିଁକି ସେଇ ସରକାରୀ ଏବଂ ଘରୋଇ ବିଦ୍ୟାଳୟକୁ ନେଇକରି ବିଭିନ୍ନ ସମସ୍ୟା ଦେଖାଦେଉଛି, କିନ୍ତୁ ସେଥିରେ ଆମର ପ୍ରାଥମିକ ଶିକ୍ଷକମାନଙ୍କର କିଛି ଭୂମିକା ନାହିଁ। ଆମେ ଆମର କାର୍ଯ୍ୟ ସଠିକ ଭାବରେ ନିର୍ବାହ କରୁଛୁ, ଆମ ପାଖରେ ଯେତିକି ସମ୍ବଳ ଅଛି।
ବୁବୁ ସାର୍, କହିବେ କି ଯେଉଁ ସରକାର ଆପଣଙ୍କର ଯେଉଁ ଡିମାଣ୍ଡ ତିନିଟା ରଖିଛନ୍ତି କି ଦୁଇଟା ରଖିଛନ୍ତି, ଯେଉଁ ରଖିଛନ୍ତି ଡିମାଣ୍ଡ ରଖିଛନ୍ତି, ସରକାର କେତେ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ କଲେ, କେତେ ପରସେଣ୍ଟ କରିବେ ନା ପୁରା ଫୁଲଫିଲ୍ କଲେ ଆପଣ ସ୍କୁଲକୁ ଯିବେ?
ନାଇଁ, ମୋର କହିବା କଥା ହେଉଛି ଯେ ସରକାର ତାଙ୍କ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନରେ ଘୋଷଣା କଲେ ଯେ ଠିକା ନିଯୁକ୍ତି ଉଚ୍ଛେଦ, ଯେ ସବୁ ଡିପାର୍ଟମେଣ୍ଟରେ ଯେତେବେଳେ ଏକଥା ଲାଗୁ ହେଲା ଏବଂ ଆମର ଯିଏ ଭାଇ ସେକେଣ୍ଡାରୀ ତାଙ୍କର ବି ଲାଗୁ ହେଲା, ଏଲିମେଣ୍ଟାରୀ ଲୋକମାନଙ୍କର କ'ଣ ସେଥିରେ ଭୁଲ? ଯେ ଆମେ କ'ଣ ଓଡ଼ିଶାର ନାଗରିକ ନୁହେଁ ନା ତାଙ୍କର ଯେଉଁ ସର୍ଭିସ ଗାଇଡ଼ଲାଇନ୍ ଭିତରେ ଆସୁନି? ସେ ନିୟମଟା ଆମ ପାଇଁ କାହିଁ ଲାଗୁନି? 6 ବର୍ଷ ପୁଣି ଗୋଟେ ଏବେ ନୂଆକିରି ବାହାର କରିଛନ୍ତି, ସ୍କିମାଟିକ୍ କରି ଗୋଟେ ନିଯୁକ୍ତି ବାହାର କରିଛନ୍ତି। ତାମାନେ ସରକାରଙ୍କର ଉଦ୍ଦେଶ୍ୟ ଯେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିଦେବାକୁ, ଯାହାଫଳରେ କି ପିଲାମାନେ ଇଲିଟରେଟ୍ ହେବେ। ଯାହା ଆପଣ ଏଇନେ ପୂର୍ବରୁ ପଚାରୁଥିଲେ ମୋ ଭାଇଙ୍କି ଯେ ଘରୋଇ ଶିକ୍ଷାରେ ପିଲାଙ୍କୁ ଘରୋଇ ସ୍କୁଲରେ କାହିଁକି ଆପଣଙ୍କ ପିଲାଙ୍କୁ ପଢ଼େ, ଅନ୍ୟାନ୍ୟ ରାଜ୍ୟମାନେ ତାଙ୍କର ଯେଉଁମାନେ ସରକାରୀ ଚାକିରି କରିବେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଆଙ୍କର ଆମର ଆନ୍ତରିକତା ନାହିଁ ସରକାରଙ୍କର। ଗୋଟେ 5 ଟିକିଆ ସ୍କୁଲରେ ଯଦି 2 ଜଣ ଟିଚରଙ୍କୁ ଦେବେ, ସେ ପିଲାଙ୍କୁ ପଢ଼େଇବେ କେମିତି? ଜଣେ ଶିକ୍ଷକ ଯଦି ତା ପିଲାକୁ ପଢ଼େଇବାକୁ ଚାହିଁବ କେମିତି ପଢ଼େଇବ ଯୋଉଠି ସେ ଜାଣୁଛି ଯେ? ତେଣୁ ସେମାନେ କହୁଛନ୍ତି ଯେ RTE ନର୍ମ ଅନୁସାରେ ତୁମେ ମିନିମମ୍ କ୍ୱାଲିଫିକେସନ ଦିଅ। ତାମାନେ ତାଙ୍କର ଇଚ୍ଛା ଯେ ଏଇ ସରକାରୀ ବିଦ୍ୟାଳୟରେ ମିନିମମ୍ କ୍ୱାଲିଫିକେସନ ହବ।
ମାନେ ଆପଣ ଭାବୁଛନ୍ତି ଶିକ୍ଷାର ଯେଉଁ ପ୍ରକ୍ରିୟାଟା ରହିଛି ଗଭର୍ଣ୍ଣମେଣ୍ଟରେ, ସେଟା ନିହାତି ଗୋଟେ ନିମ୍ନ ସ୍ତରର ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ନିମ୍ନ ସ୍ତରର। କାହିଁକି ଯେଉଁମାନେ ୟା ପାଇଁ କି କରାଯାଉଛି କରୁଛନ୍ତି, ମାନେ ତାଙ୍କର ଏସି ରୁମରେ ବସି କରୁଛନ୍ତି, ସେ ଜଣେ ଶିକ୍ଷକ ନୁହନ୍ତି। ସେ କେଉଁ ଡିପାର୍ଟମେଣ୍ଟର ଜଣେ IAS ହେଇଥିବେ କି କେଉଁ ଦିନ OAS ହେଇଥିବେ। ସେ ଶିକ୍ଷାର ତଳ ସ୍ତରରୁ ବା ଶିକ୍ଷକରୁ ହେଇକି ଯାଇକି ସେଠି ସେ ବଡ଼ ଅଧିକାରୀ ହେଇନି। ଯଦି ସେ ନିଜେ ଶିକ୍ଷକ ହେଇକି ସେଠି ଅଧିକାରୀ ହେଇଥାନ୍ତା, ତେଣୁ ଶିକ୍ଷକଙ୍କର ଯାହା ଭଲ ମନ୍ଦ ସେ ନିଜେ ବୁଝିଥାନ୍ତା। ମୋ କହିବା କଥା, ଆପଣମାନେ ଯଦି ସରକାର ଆପଣ ପୂରଣ କରିବେନି, ବାରମ୍ବାର ପ୍ରତିଶ୍ରୁତି ଦେଇ ବର୍ଷେ ତଳୁ ଦେଇଥିଲେ ତୁମେ ଉଠିଯାଅ, ଆମେ ଗୋଟେ ବଡ଼ ରାଲି କରିଥିଲୁ, ଲକ୍ଷାଧିକ ଶିକ୍ଷକ ସେଠାରେ ଯୋଗ ଦେଇଥିଲେ। ସବୁ ପରେ ବି ସେ ଭାବୁଛନ୍ତି ଯେ ଶିକ୍ଷକ ତାଙ୍କ ଭିତରେ ଆମକୁ ଭାଗ ଭାଗ କରି ରଖିଛନ୍ତି। ପ୍ରଥମ ଥର ପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ଯୋଉଟାକି ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁ, ଆଉ ନୁହେଁ, ଏବେ ନୁହେଁ ତ କେବେ ନୁହେଁ। ତେଣୁ ତୁମ ପ୍ରତିଶ୍ରୁତି ଯଦି ତମେ ଦେଇଛ, ତମେ କୁହ, ତୁମେ ଆମ ତମରି କଥା ତମେ ରକ୍ଷା କର। ଆମେ ଏକ୍ସଟ୍ରା କିଛି ଦାବି ରଖିନୁ ଯେ ଆମେ ତମର ଏଇଟା ବୁଝିବୁ, ସବୁ କରିବୁ। ଦାବି ଆମେ ଯୋଉ ଦିନ ଦାବି ଦେଲୁ ସେଇଦିନ ବାହାର କରିଦେଲେ ଯେ ମାନେ ଦାବି ପୂରଣ ନ ହେବା ପାଇଁ ଯାହା ସେଇ ଅର୍ଡର ଟିକେ ବାହାର କରିଦେଲେ ସ୍କିମାଟିକ୍। ତାମାନେ ଏଥିରେ ଟୋଟାଲି ଆନ୍ତରିକତା ନାହିଁ। ଏଠାରେ ମନ୍ତ୍ରୀଙ୍କୁ ଉତ୍ତର ଦେଲେ ସେ କହୁଛନ୍ତି ଥାର୍ଡ ଫ୍ଲୋରକୁ ପଚାର। ଆପଣ ଏଇ ଯୋଉ ଅଭିଭାବକଙ୍କ କଥା କହିଲେ, ଅଭିଭାବକମାନେ କମ୍ପ୍ଲେନ କରୁଛନ୍ତି, ଆପଣମାନେ କାଲି ଟିଭିରେ ଦେଖିଥିବେ, ଅଲ୍ ଓଡ଼ିଶା ଅଭିଭାବକ ସଂଘ ଆମକୁ ସମର୍ଥନ ଜଣାଇ ସମସ୍ତେ କହିଛନ୍ତି ଯେ ନା ଶିକ୍ଷକଙ୍କର ଦାବି ନ୍ୟାଯ୍ୟ ଦେବି। ତାଙ୍କ ପେଟକୁ ଯଦି ଭାତ ନଥିବ ସେ କିଭଳି ଭାବରେ ଆମ ପିଲାଙ୍କୁ ପାଠ ପଢ଼େଇବେ?
ଆପଣ ଭାବୁଛନ୍ତି କୋଉଠି ନା କୋଉଠି ସରକାରଙ୍କର ଟିକେ ରହିଛି କୋହଳ ମନୋଭାବ ଆପଣଙ୍କର ଦାବି ପୂରଣ କରିବା ପାଇଁ?
ସରକାରଙ୍କର ଆମେ ଅଛୁ ହେଉଛି ତାଙ୍କର ସ୍କିମ୍ରେ, ଯେଉଁ ଆମେ ପ୍ଲାନ୍ ପ୍ରୋଜେକ୍ଟରେ ଆମେ ଅଛୁ। ପ୍ଲାନ୍ ପ୍ରୋଜେକ୍ଟ ପାଇଁକି ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦିଏ। ଯେଉଁ ପଇସା ଆମେ କେନ୍ଦ୍ରୀୟ ହାରରେ ସେ ତାଙ୍କର ପଇସା ଦେଉଛନ୍ତି, କିନ୍ତୁ ସେ ଆମର ପଇସାକୁ ହଡ଼ପ କରି ଏଇଭଳି ଭାବରେ ଗଣଶିକ୍ଷକ, ପାରାଶିକ୍ଷକ, ଏଇଭଳି ଭାବରେ ଶିକ୍ଷକ ସୃଷ୍ଟି କରି ତାଙ୍କୁ ଅଳ୍ପ ଅଳ୍ପ ପଇସା ଦେଇ ଆମ ପଇସାକୁ ଅଲଗା ବାଟରେ ଲଗାଉଛନ୍ତି। ତେଣୁ ଯଦି ଆମରି ପଇସା ବି, ଆମେ ଅଲଗା ପଇସା କିଛି ମାଗୁନୁ, ଯାହା କେନ୍ଦ୍ରରୁ ଆମ ପାଇଁ ଆସୁଛି, ଆମ ପଇସାଟା ଆମକୁ ଦିଅ। ଆମର ଦାବି ସେଇ କେନ୍ଦ୍ରୀୟ ହାରରେ। କେନ୍ଦ୍ରୀୟ ହାରରେ ପଇସା ଆସୁଛି, ଆମକୁ ଦଉ। କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେରେ ଆସୁଛି, ଆମକୁ ଦଉଛ 2200 ଗ୍ରେଡ୍ ପେରେ। ପଇସା ଯାଉଛି କୁଆଡ଼େ ତାହେଲେ? ଆମ କହିବା କଥା, ଆମେ ତମକୁ ଏକ୍ସଟ୍ରା ପଇସା ମାଗୁନୁ, ତମର କିଛି ଏକ୍ସଟ୍ରା ବଜେଟ୍ ପକଉନୁ। ସେଣ୍ଟରରେ ଯେତେବେଳେ ଆମର ହବ ସବୁଆଡ଼େ 6 ମାସ ମାନେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବେଳେ ଆମକୁ ଜବରଦସ୍ତି କହୁଛ, ନାଇଁ, ତମର ଠିକା ନିଯୁକ୍ତି ଚାଲିବ। ଯୋଉ ଆପଣ ଏବେ ଯୋଉ ବାହାର କରିଛନ୍ତି, ସେ ଯୋଉ ଇଏ, ସେଥିରେ 20,000 ପୋଷ୍ଟ କହୁଛନ୍ତି ଯେ ସେଥିରେ 3 ବର୍ଷ, 6 ବର୍ଷ ଏମିତି ହେଲା ପରେ ହବ। ତା ଅର୍ଥ ତମେ ଠିକା ନିଯୁକ୍ତି ସୃଷ୍ଟି କଲ ନା ଉଚ୍ଛେଦ କଲ? ତା ନିଜ କଥା ନିଜେ ରକ୍ଷା କର। ଆମେ ଏକ୍ସଟ୍ରା କଥା କିଛି କହୁନୁ।
ଆପଣ ଏ ଯେଉଁ ବସିଛନ୍ତି, ଧାରଣାରେ ବସିଛନ୍ତି, ଆପଣଙ୍କର ଯେଉଁ ଅଲଗା ସଂଗଠନ ରହିଛି ଆପଣଙ୍କୁ ସପୋର୍ଟ କରୁନାହିଁ ବୋଲି ଯାହା ଶୁଣିବାକୁ ମିଳୁଛି, ସେମିତି କିଛି ଅଛି କି?
ନାଇଁ, ଆମ ଭିତରେ କିଛି, ଆମର ରାଜ୍ୟ ସ୍ତରରେ ସେମାନେ ଏକାଠି ମିଳିତ ଭାବରେ ଚାରୁଲତା ଦିଦି ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମ ଭାଇ ବି ନିଆଳି ସଂଘର ହେଉଛନ୍ତି ସଭାପତି, ଆମ OPS ସଂଘର ସିଏ ଅଛନ୍ତି। କିନ୍ତୁ କୋଅର୍ଡିନେଟ୍ ଆଗରୁ ଆମେ ହେଇନଥିଲୁ। ତେଣୁ ଆମେ ଯେହେତୁ ବିଶେଷ କରି ସେମାନେ ତାଙ୍କର ଦରମା ପତ୍ର ପାଇସାରିଲେଣି, କିନ୍ତୁ ଯେହେତୁ ଜାତି ଭାଇର କଥା, ତେଣୁ ସେ ଆସି ଆମ ସାଙ୍ଗରେ ବସିଛନ୍ତି। ତେଣୁ ସେକୁ ଟିକେ କୋଅର୍ଡିନେଟ୍ କରିବାରେ ଟିକେ ଟିକେ ଯେଉଁ ସମୟ ଲାଗୁଛି ସେଇ ସମୟରେ। ତେଣୁ ସେ ତ ଆଜି ଆସିଛନ୍ତି ଏବଂ ଆପଣଙ୍କ ମାନଙ୍କୁ ମୂଳ ଦିନ ବି ଯେଉଁଦିନ ଦାବି ଦିଆଯାଇଥିଲା, ଯାହା କରାଯାଇଥିଲା, ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ।
ଶୁଣୁଥିଲେ, ସାର୍ କହୁଥିଲେ, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଉଭୟ ସଂଘ ଏବଂ ଅଭିଭାବକ ଯେଉଁ ସଂଘ ରହିଛି, ମିଳିତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ସମ୍ପୂର୍ଣ୍ଣ ସ୍କୁଲକୁ ତାଲା ମାରି ବନ୍ଦ କରି ଏଠି ପ୍ରଶାସନକୁ ବାଧ୍ୟ କରିବେ କି ସେମାନଙ୍କର ଡିମାଣ୍ଡ ପୂରଣ କରାଯାଉ, ନହେଲେ ଆମେ ସ୍କୁଲରେ ତାଲା ଝୁଲେଇ ଦେବୁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏମାନେ ତାଲା ବନ୍ଦ କରି ଏଠି ଗଣଧାରଣାରେ ବସିବେ, ତାହେଲେ ଯେଉଁ ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ? ନିଶ୍ଚିନ୍ତ ସରକାର ୟା ବିଷୟରେ ନିହାତି ପଦକ୍ଷେପ ନେବେ ବୋଲି ଆମର ଆଶା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.